ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ଏ ପର୍ଯ୍ୟନ୍ତ ବି ମିଳିନି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଜରୁରୀ ଅଟେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ ଏବେ ସରକାରଙ୍କ ତରଫରୁ ଏକ ଲିଷ୍ଟ ଜାରି କରାଯାଇଛି। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ନାହିଁ। କାରଣ ଆପଣ ଯେମିତି ଜାଣିଥିବେ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଯାହାକି ନଭେମ୍ବର 24 ତାରିଖରେ ମିଳିବା ପାଇଁ ଯାଉଛି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏବଂ ଯେତେବେଳେ ଏହାର ଅଫିସିଆଲ ଡେଟ୍ ଆନାଉନ୍ସ ହେଲା, ମୁଁ ମଧ୍ୟ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଥିଲି। ଯେଉଁମାନେ ମୋ ରେଗୁଲାର ଭିଉଅର୍ସ ରହିଲେ, ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ଅପଡ଼େଟ୍ ପାଇସାରିଛନ୍ତି। କିନ୍ତୁ ଏବେ ଏବେ ଆପଣଙ୍କର ସେ ଲିଷ୍ଟଟିକୁ ଆପଣ କେମିତି ଦେଖିବେ, ଆପଣ ଜାଣିବେ କେମିତି ଆପଣଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ? କାରଣ ସେଇ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତ ଆପଣ ଯେତେ ବି ଯୋଗ୍ୟ ହିତାଧିକାରୀ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେଣୁ ସେ ଲିଷ୍ଟଟିକୁ ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟ୍କୁ ଯାଇ, ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବତେଇଦେବି, ଯାହାଫଳରେ ଆପଣଙ୍କ ସାମ୍ନାରେ ମଧ୍ୟ ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖେଇବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣ ସେ ଲିଷ୍ଟଟିକୁ ଚେକ୍ କରିବେ ଏବଂ ଜାଣିବେ ଯେ ଆପଣଙ୍କର ନାମ ଅଛି କି ନାହିଁ। ଯଦି ଆପଣଙ୍କର ନାମ ଥିବ, ତାହାର ସମାଧାନ ମଧ୍ୟ କେମିତି କରିବେ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିପାରିବ, ତାହା ମଧ୍ୟ କହିବି। ଏବଂ ଯେଉଁ ହିତାଧିକାରୀମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା କିମ୍ବା ଆପଣଙ୍କର ପେଣ୍ଡିଂ ଥିଲା, ସେମାନଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ। ରାସନ କାର୍ଡ଼କୁ ନେଇ ମଧ୍ୟ କ'ଣ ଅପଡ଼େଟ୍ ଆସିଛି, ରାସନ କାର୍ଡ଼ରେ ନାମ ନଥିଲେ ଆପଣଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ ଓ କେଉଁ କେଉଁମାନଙ୍କୁ ଟଙ୍କା ମିଳିବ, ଯଦି ଆପଣଙ୍କୁ ଟଙ୍କା ନ ମିଳୁଛି ଏ ତୃତୀୟ ପର୍ଯ୍ୟାୟରେ, ପୁଣି ଆପଣଙ୍କୁ କେବେ ଟଙ୍କା ମିଳିବ, ସବୁକିଛିର ଇନଫର୍ମେସନ୍ ପାଇବେ। ସେଥିପାଇଁ ଭିଡ଼ିଓଟି ପୁରା ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଲିଷ୍ଟଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତେଣୁ କେମିତି ଆପଣ ଏହି ଲିଷ୍ଟଟିକୁ ପାଇବେ, ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଲାଇଭ୍ ପ୍ରୁଫ୍ର ସହ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କାହାରି ପାଖକୁ ଯିବା ଆବଶ୍ୟକ ନାହିଁ। ସର୍ବପ୍ରଥମେ ନିଜ ମୋବାଇଲର ଗୁଗଲକୁ ଓପନ୍ କରନ୍ତୁ। ଏହାପରେ ଟାଇପ୍ କରନ୍ତୁ ସୁଭଦ୍ରା ପୋର୍ଟାଲ ବା ସୁଭଦ୍ରା ଯୋଜନା ବି ଲେଖିପାରିବେ, ନହେଲେ ଏମିତି ସୁଭଦ୍ରା ପୋର୍ଟାଲ ଲେଖିକି ଦେଖନ୍ତୁ, ମୁଁ ଯେମିତି ଲେଖିଛି ଆପଣଙ୍କୁ ସେମିତି ଲେଖିବାର ଅଛି। ତାପରେ ଆପଣମାନେ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏତିକି ଲେଖି ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣ ସାମ୍ନାରେ ଦେଖନ୍ତୁ ସର୍ବପ୍ରଥମେ ଗୋଟେ ୱେବସାଇଟ୍ ଆସିଯିବ, ଯାହାକି Government of Odisha subhadra.odisha.gov.in। ତ ଦେଖନ୍ତୁ, ଏଇଟା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆରି ଉପରେ ଆପଣ କ୍ଲିକ୍ କରୁଛନ୍ତି ଫାଷ୍ଟ ୱେବସାଇଟ୍ରେ, ଆପଣଙ୍କୁ ସେ ସିଧାସଳଖ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ କରିଦେବ। ତାପରେ ଦେଖନ୍ତୁ, ଆପଣ ସିଧାସଳଖ ଆସି ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ, ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଆପଣଙ୍କୁ ତଳକୁ ତଳ ସ୍କ୍ରୋଲ୍ କରିବାର ଅଛି। ମୋର ଏଇଟା ଡେସ୍କଟପ୍ ସାଇଟ୍ରେ ଅଛି, ଅର୍ଥାତ୍ କମ୍ପ୍ୟୁଟର ସ୍କ୍ରିନ୍ରେ ଯେମିତି ଦେଖାଯାଏ ଆପଣଙ୍କର ସେମିତି ଦେଖାଯିବ। ଯଦି ମୋବାଇଲ ସ୍କ୍ରିନ୍ରେ ଆପଣଙ୍କର ଥିବ, ଟିକେ ଟିକେ ବଡ଼ ଦେଖାଯିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଛଅଟି ଟୁଲ୍ ମିଳିଯାଉଛି ବର୍ତ୍ତମାନ। ଏଇଟା ଆପଣ ମୋବାଇଲ ସ୍କ୍ରିନ୍ରେ ହେଲେ ତଳକୁ ତଳ ଥିବ, ଏଇଟା ମୋର କମ୍ପ୍ୟୁଟର ସ୍କ୍ରିନ୍ରେ ଅଛି ବୋଲି ଏମିତି ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ସଭା ଶେଷରେ ଗୋଟିଏ ମିଳିଯାଉଛି ଅପସନ୍, ଦେଖନ୍ତୁ, ଯାହାକି 6 ନମ୍ବର ଅପସନ୍ଟି। ତ ଦେଖିପାରୁଥିବେ ଆପଣ ଏଇଟା କ'ଣ ଅଛି। ମୁଁ ଆପଣଙ୍କୁ ମଧ୍ୟ ଜୁମ୍ କରି ଦେଖାଇ ଦେଉଛି। ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ତ ଏଇଟା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆ ଉପରେ ମଧ୍ୟ ମୁଁ ଆପଣଙ୍କର ପୂର୍ବରୁ ଭିଡ଼ିଓ ବନେଇ ଅପଡେଟ୍ ଦେଇଥିଲି। ଯେଉଁମାନେ ନ ଦେଖିଛନ୍ତି, ଆପଣମାନେ ଆଉ ଥରେ ଦେଖିନିଅନ୍ତୁ। ଯେଉଁମାନେ ବି ଦେଖିଥିଲେ, ଆଉ ଥରେ ଦେଖିନିଅନ୍ତୁ, କାରଣ ଆପଣଙ୍କର ବାରମ୍ବାର ଚେଞ୍ଜ ହେଉଛି ଲିଷ୍ଟ। ତାପରେ ଦେଖନ୍ତୁ, ଏଥିରେ ୟାରି ଉପରେ ଆପଣମାନେ କ୍ଲିକ୍ କରିବେ। ତାର ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେଇ 6 ନମ୍ବର ଅପସନ୍ଟି ଉପରେ ଆପଣ ସାମ୍ନାରେ ତ ଦେଖନ୍ତୁ ଆସିଯାଉଛି NPCI reject ତାଲିକା। ତ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ସବୁଠାରୁ। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ରହିଛି, ତାହେଲେ ଆପଣ ଯେତେ ବି ଯୋଗ୍ୟ ହିତାଧିକାରୀ ହୋଇଥାନ୍ତୁ, ସୁଭଦ୍ରା ଯୋଜନାର ସବୁ ମାନଦଣ୍ଡକୁ ପୂରଣ କରୁଥିଲେ ମଧ୍ୟ ଆପଣଙ୍କୁ ଟଙ୍କାଟି ଆସିପାରିବ ନାହିଁ। କାରଣ ଏଇଟା ଆପଣଙ୍କର NPCI ଅର୍ଥାତ୍ ଡିବିଟି ଲିଙ୍କ କରିଥିଲେ ହିଁ ଆପଣଙ୍କୁ ଟଙ୍କାଟି ଛଡ଼ାଯାଉଛି। ଗଭର୍ଣ୍ଣମେଣ୍ଟ ଟଙ୍କା ପାଇବା ପାଇଁ ଡିବିଟି ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ ଏହାକୁ ଚେକ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଜିଲ୍ଲା ରହିଛି, ତାପରେ ବ୍ଲକ ରହିଛି, ଜିପି ଅର୍ଥାତ୍ ଗ୍ରାମ ପଞ୍ଚାୟତ ରହିଛି। ଯଦି ଏଇଟା ଓଡ଼ିଆରେ ଅଛି, ଯଦି ଇଂଲିଶରେ ଆସୁଛି, ଆପଣମାନେ ଏଇଠି ଲାଙ୍ଗୁଏଜ ଚେଞ୍ଜ କରିପାରିବେ। ଏଇଠି ଦେଖନ୍ତୁ, ମୋର ଓଡ଼ିଆ ଲେଖା ହେଇଛି, ତାମାନେ ଏଇଟା ଓଡ଼ିଆରେ ଅଛି। ଯଦି ଏଇଠି ଇଂଲିଶ ଥାନ୍ତା, ଆପଣ ଆରି ଉପରେ କ୍ଲିକ୍ କରିଥିଲେ ଏଇଠି ଓଡ଼ିଆ ହେଇଯାଇଥାନ୍ତା। ବୁଝିହେଲା? ତାପରେ ଦେଖନ୍ତୁ, ଏଇ ଜିଲ୍ଲା ଉପରେ କ୍ଲିକ୍ କରିବା। ତାପରେ ଆମର ବାଲେଶ୍ୱର ଜିଲ୍ଲା, ମୁଁ ବାଲେଶ୍ୱର ଦେଲି। ବ୍ଲକ ଯେମିତି ଆମର ବାହାନଗା, ମୁଁ ବାହାନଗା ଦେଲି। ତାପରେ ଜିପି ଅର୍ଥାତ୍ ଗ୍ରାମ ପଞ୍ଚାୟତ, ଆମ ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କଲି। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ସର୍ବ ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଯାହାକି NPCI ବିଫଳ ତାଲିକା। ଆଉ ଏଇଠି ଗୋଟେ ଦେଖନ୍ତୁ, PDF ଗୋଟେ ଅପସନ୍ ମିଳିଯାଉଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। PDF ଗୋଟେ ରେଡ୍ କଲର୍, ଏଇଟା ଦେଖନ୍ତୁ, ଏଇଟା ଯେଉଁ PDF ଗୋଟେ ରହିଛି, ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣ ଡାଉନଲୋଡ଼ ହୋଇଯିବ। ତ ଦେଖନ୍ତୁ, ତାରି ଉପରେ ଆପଣ କ୍ଲିକ୍ କରୁଛି ମୁଁ। ତାପରେ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ, ଡାଉନଲୋଡ଼ ପାଇଁ ଅପସନ୍ ଆଇଲା। ଡାଉନଲୋଡ଼ ମାରିଦେଲି। ଡାଉନଲୋଡ଼ ଏଗେନ୍, କାରଣ ଆଗରୁ ମୁଁ ଡାଉନଲୋଡ଼ ମାରିଥିଲି। ତ ଆପଣ ସର୍ବପ୍ରଥମେ ଡାଉନଲୋଡ଼ କରିନେବେ। ତାପରେ ଯେତେବେଳେ ଓପନ୍ ପାଇଁ ଆସିବ, ବହୁତ ସାରା ଆପ୍ ଆସିବ। ଆପଣ ଏଇ ଗୁଗଲ୍ ଡ୍ରାଇଭ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଡ୍ରାଇଭ୍ରେ ଓପନ୍ କଲେ ଆପଣଙ୍କୁ ନାମଟି ଦେଖିବା ପାଇଁ ସହଜ ହେବ। ତାପରେ ଆପଣ ଡ୍ରାଇଭ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଆସିଗଲା ଆମ ପଞ୍ଚାୟତର। ତେଣୁ ଆପଣଙ୍କ ପଞ୍ଚାୟତରେ ଯେତେ ଜଣଙ୍କର ବିଫଳ ହୋଇଛି ବା NPCI link activate ନାହିଁ, ସେଇମାନଙ୍କର ନାମ ହିଁ ଆସିଥିବ। ତେଣୁ ଯାହାର ଯାହାର ନାମ ଆସିଛି, ଆପଣମାନେ ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି NPCI ବିଫଳ ତାଲିକା ବା ରିଜେକ୍ଟେଡ୍ ଲିଷ୍ଟ। ଯଦି ଆପଣଙ୍କର ପଞ୍ଚାୟତରେ ଅଧିକ ଲୋକଙ୍କର ନାମ ଅଛି, ତାହେଲେ ଆପଣ ନିଜର ନାମକୁ ଏଇଠି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏଇଠି ସର୍ଚ୍ଚ ଅପସନ୍ଟି ରହିଛି। ଆପଣ ଆରି ଉପରେ କ୍ଲିକ୍ କରିକି ନିଜ ନାମକୁ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତେଣୁ ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ଆପଣ ଯେତେ ବି ଯୋଗ୍ୟ ହୋଇଥାନ୍ତୁ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଆଉ ଗୋଟେ ପ୍ରଶ୍ନ ଯେ ଆପଣଙ୍କର ଯାହାର ବି ରିଜେକ୍ଟେଡ୍ ଲିଷ୍ଟରେ ମଧ୍ୟ ନାମ ନାହିଁ ଏଇ NPCI rejected ଲିଷ୍ଟରେ, କିନ୍ତୁ ସେମାନେ କନଫ୍ୟୁଜ୍ ଅଛନ୍ତି ଯେ ଆମର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ NPCI link activate ଅଛି। କାରଣ ଆପଣ ଜାଣିବା ଦରକାର, ଆପଣ ଫର୍ମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟିର ନାମ ଲେଖିଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଲିଙ୍କ ବା NPCI link activate ଅଛି କି ନାହିଁ, ଆପଣ ତ ଜାଣିନାହାନ୍ତି। ତାହା ମଧ୍ୟ ଆପଣ ଜାଣିବା ପାଇଁ ହେଲେ, କାରଣ NPCI କ'ଣ, ଏହାର ଫୁଲ୍ ଫର୍ମ କ'ଣ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, NPCI ଆପଣଙ୍କୁ କରିବା ପାଇଁ ପଡ଼ିବ। NPCI ନ କଲେ ଆପଣ ଯେତେ ବି ଯୋଗ୍ୟ ହେଲେ ବି ଗଭର୍ଣ୍ଣମେଣ୍ଟ ଟଙ୍କା ପାଇପାରିବେ ନାହିଁ। ତେଣୁ ସେଇ NPCI ଉପରେ ଡିଟେଲ୍ସରେ ଭିଡ଼ିଓ ବନା ହେଇଛି। NPCI କ'ଣ, ତା ଉପରେ ଡିଟେଲ୍ସରେ ଭିଡ଼ିଓ ହୋଇଛି ଓ ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଡିବିଟି ଲିଙ୍କ ବା NPCI activate ଅଛି। କାରଣ ଆଜିକା ଡେଟ୍ରେ ଦୁଇରୁ ତିନିଟି କିମ୍ବା ପାଞ୍ଚଟି ବ୍ୟାଙ୍କରେ ସମସ୍ତଙ୍କର ଆକାଉଣ୍ଟ ଅଛି। ବିଶେଷ କରି ଦୁଇଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କର ଅଛି, କିନ୍ତୁ ସବୁ ଆକାଉଣ୍ଟରେ KYC ହେଇଛି। ତେଣୁ ସବୁ ଆକାଉଣ୍ଟକୁ କ'ଣ ଗଭର୍ଣ୍ଣମେଣ୍ଟ ପଇସା ଯିବ କି? ଯିବନି। ଗଭର୍ଣ୍ଣମେଣ୍ଟ ପଇସା ଯେକୌଣସି ଗୋଟିଏ ଆକାଉଣ୍ଟକୁ ଯିବ। ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଫର୍ମରେ ଲେଖିଥିଲେ ଯେ ସେଠି ଆକାଉଣ୍ଟ ନମ୍ବର ଦେଇନଥିଲେ, କେବଳ ଆକାଉଣ୍ଟର ନାମଟି ଲେଖିଥିଲେ, SBI ହେଉ କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କିମ୍ବା ଆପଣ ୟୁକୋ ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କ ଲେଖିଥିଲେ। ତେଣୁ ଆପଣ ଜାଣିବା ଦରକାର ଯେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଲିଙ୍କ ଆକ୍ଟିଭେଟ୍ ଅଛି କି ନାହିଁ। ତେଣୁ ତାକୁ ଚେକ୍ କରିବା ପାଇଁ ତାର ଡିଟେଲ୍ସ ଭିଡ଼ିଓ ବନା ହେଇଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ ମିଳିଯିବ, ନହେଲେ ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। ଆପଣ ଯେତେବେଳେ କମେଣ୍ଟ ସେକ୍ସନ ଭିଜିଟ୍ କରିବେ, ଏଇ କମେଣ୍ଟ ସେକ୍ସନରେ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଲିଙ୍କ ମିଳିଯିବ, ଯେଉଁଥିରେ ଆପଣ ଦେଖିପାରିବେ ଯେ ଆପଣଙ୍କର NPCI activate ଅଛି କି ନାହିଁ। ଆପଣଙ୍କର ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଆପଣ ଚେକ୍ କରିବେ, କାହାରି ପାଖକୁ ଯିବା ଆବଶ୍ୟକ ନାହିଁ। ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର NPCI link activate ଅଛି କି ନାହିଁ। ଯଦି ନାହିଁ, ତାକୁ ଆପଣ କେମିତି କରିବେ ଯାହାଦ୍ୱାରା ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ, ସେଥିରେ ମୁଁ ଆପଣଙ୍କୁ କହିଛି। ଆପଣ ସେ ଭିଡ଼ିଓଟିକୁ ଦେଖିନେଲେ ପୁରା ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ତେଣୁ ଆଉ ଗୋଟେ ପଏଣ୍ଟ ରହିଲା ଯେ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ ଏବଂ ତୃତୀୟ ପର୍ଯ୍ୟାୟରେ ଯାହାକୁ ନ ମିଳିବ ସେମାନଙ୍କୁ କେବେ ପୁଣି ମିଳିବ। ତ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟର ଟଙ୍କା ଏଇଟା ଆପଣଙ୍କର ନଭେମ୍ବର 24ରେ ମିଳିବ। ଡେଟ୍ ଫିକ୍ସ ହୋଇସାରିଛି। ଅଫିସିଆଲ ଆନାଉନ୍ସମେଣ୍ଟ ଯେତେବେଳେ ହେଲା, ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଅପଡେଟ୍ ଦେଇଥିଲି। ମୋର ଯେଉଁମାନେ ରେଗୁଲାର ଭିଉଅର୍ସ ରହିଲେ, ସେମାନେ ନିଶ୍ଚିତ ଦେଖିଛନ୍ତି ଏବଂ ଯେଉଁମାନେ ନ ଦେଖିଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଭିଡ଼ିଓ ଆମର ଦେଖିପାରିବେ, କିଛି ଭିଡ଼ିଓ ଆମର ମିସ୍ କରିବେ ନାହିଁ। ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ଯୋଜନା ରିଲେଟେଡ୍ କୌଣସି ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। କିନ୍ତୁ ଏଥିରେ ମାତ୍ର 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଅବଶିଷ୍ଟ ଯେଉଁ ରହିଯିବେ 20 ଲକ୍ଷ ହିତାଧିକାରୀ, କାରଣ ଆହୁରି 40 ଲକ୍ଷ ହିତାଧିକାରୀ ବାକି ଅଛନ୍ତି, ସେଇ 20 ଲକ୍ଷ ପୁଣି କେବେ ମିଳିବ? ଦେଖନ୍ତୁ, ଯାହାକି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏକ ସୂଚନା ଦେଇ କହିଛନ୍ତି, ସୁଭଦ୍ରା ଯୋଜନାର ଏହି ତୃତୀୟ ପର୍ଯ୍ୟାୟଟା ଆପଣଙ୍କର ଶେଷ ପର୍ଯ୍ୟାୟ ନୁହେଁ, ଆପରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଆସିବ। ଯାହାକି ନଭେମ୍ବରରେ ଯଦି ଆପଣଙ୍କର ତୃତୀୟ ପର୍ଯ୍ୟାୟ ମିଳୁଛି, ଡିସେମ୍ବରରେ ଆପଣ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। କାରଣ ଏହାର 15 ଦିନ ପରେ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟର 15 ଦିନ ପରେ ଆପଣଙ୍କର ମିଳିବ ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଯାହାକି ସେଥିରେ ମଧ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ସାମିଲ ହୋଇପାରିବେ। ତେଣୁ ତାହା ମଧ୍ୟ ଆପଣ ଡିସେମ୍ବର ମାସରେ ହୋଇଯିବ। ତେଣୁ ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କାଟି ମିଳିଯାଉଛି, ଭଲ କଥା। ଯଦି ନ ମିଳିବ, ଆପଣ ମନ ଦୁଃଖ କରିବା ଆବଶ୍ୟକ ନାହିଁ, ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିବ। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ ଅଛି, ଆପଣଙ୍କୁ ଟଙ୍କା ନିହାତି ମିଳିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ତାପରେ ଆଉ ଗୋଟେ ଖୁସି ଖବର ରହିଛି, କ'ଣ ନା ଆପଣଙ୍କର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆପଣ ଅଙ୍ଗନବାଡ଼ି କର୍ମୀ କିମ୍ବା MBK, CRP ଯେଉଁମାନଙ୍କୁ ମିଳିନଥିଲା, ସେମାନଙ୍କୁ ଏ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯିବ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେଣୁ ଏହା ଗୋଟେ ଖୁସି ଖବର। ଆଉ ଗୋଟେ ଖୁସି ଖବର କ'ଣ ରହିଛି ନା, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଅର୍ଥାତ୍ 2,67,000 ଫର୍ମ ରିଜେକ୍ଟ ହୋଇଯାଇଛି, ଯାହାକି ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ ଘୋଷଣା କରିଥିଲି ବା ଅପଡ଼େଟ୍ ଦେଇଦେଇଥିଲି, ସେଇ ଯେଉଁ ସେତିକି ଫର୍ମ ଆପଣଙ୍କର ଆଉ ଥରେ ପୁନଃ ଯାଞ୍ଚ କରାଯିବ। ଯେମିତି ଜଣେ ବି କେହି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସେଥିପାଇଁ ଦୃଷ୍ଟି ଦିଆଯାଇ ସେମାନଙ୍କର ପୁଣି ଯାଞ୍ଚ କରାଯାଇ ଆପଣଙ୍କର ଟଙ୍କା ଦିଆଯିବ। ସେଥିପାଇଁ ମଧ୍ୟ ଆପଣ କୌଣସି ମନ ଦୁଃଖ କରନ୍ତୁ ନାହିଁ। ଏବଂ ରାସନ କାର୍ଡ଼ରେ ଯଦି ନାମ ନାହିଁ, ଆପଣଙ୍କର ଯେଉଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିନଥିଲା, ତେଣୁ ରାସନ କାର୍ଡ଼ରେ ଯଦି ବି ନାମ ନାହିଁ, ଆପଣଙ୍କୁ ଟଙ୍କା ମିଳିବ। କାରଣ ଏଥିପାଇଁ ସୁଭଦ୍ରା ଯୋଜନାର ଗାଇଡ଼ଲାଇନକୁ ଚେଞ୍ଜ କରାଯାଇଛି, ଯାହାକି ଆପଣଙ୍କର ଅଯୋଗ୍ୟ ଯେଉଁ କରିଦିଆଯାଇଲା, ଆପଣଙ୍କୁ ଯୋଗ୍ୟ କରାଯିବ। ଯାହା ବି ରିଜେକ୍ଟ ହୋଇଥିଲା, ଆପଣଙ୍କୁ ପୁଣି ଟଙ୍କା ଦିଆଯିବ। ସେଥିପାଇଁ ଆପଣ ରାସନ କାର୍ଡ଼ରେ ନାମ ଥିଲେ ମିଳିପାରିବ ଟଙ୍କା। ତେଣୁ ରାସନ କାର୍ଡ଼ ମଧ୍ୟ ଆପଣଙ୍କର 10 ଲକ୍ଷ ହିତାଧିକାରୀଙ୍କୁ ଏଇ ନଭେମ୍ବରରେ ମିଳିବା ପାଇଁ ଯାଉଛି, ଯାହାକି ମୁଁ ମଧ୍ୟ ଆପଣଙ୍କୁ ଏହି ପୂର୍ବ ଭିଡ଼ିଓରେ ସୂଚନା ଦେଇଦେଇଥିଲେ। ଆଉ ଥରେ ମଧ୍ୟ କହିଦେଉଛି ସୂଚନା ପାଇଁ, ଆପଣ ଜାଣିଥାନ୍ତୁ। କାରଣ ଯାହାକି ଆପଣଙ୍କର ମନ୍ତ୍ରୀ, ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ରହିଲେ, ଆପଣଙ୍କର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ଯାହା ସୂଚନା ଦେଇଛନ୍ତି, ଆପଣ ରାଜ୍ୟରେ ବର୍ତ୍ତମାନ eKYC ପ୍ରକ୍ରିୟା ଚାଲିଥିଲା, ଆପଣ ଜାଣିଛନ୍ତି। ସେଥିପାଇଁ ପ୍ରାୟ 85% ହିତାଧିକାରୀଙ୍କର eKYC complete ହୋଇସାରିଛି। ଆଉ ମାତ୍ର 15 ଦିନ ଭିତରେ 15% ହିତାଧିକାରୀଙ୍କର ଶେଷ ହୋଇଯିବ, ଯାହାଦ୍ୱାରା ସମସ୍ତ ଅଯୋଗ୍ୟ ବାହାରିଯିବେ। ଏବେ ପର୍ଯ୍ୟନ୍ତ ପ୍ରାୟ 16 ଲକ୍ଷ ହିତାଧିକାରୀ ଅଯୋଗ୍ୟ ବାହାରି ସାରିଲେଣି। ଆଉ ଯେଉଁ ରହିବେ ଯେତିକି ବାହାରିଯିବେ ଅଯୋଗ୍ୟ, ତାପରେ ଆପଣଙ୍କର 10 ଲକ୍ଷ ନୂଆ ଆବେଦନ ଯେଉଁ ହେଇଥିଲା, ସେଥିରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ପୁଣି ରାସନ କାର୍ଡ଼ ନୂଆ ମିଳିବ। ତାପରେ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଆଉ ଥରେ ମଧ୍ୟ ଆବେଦନ କରିପାରିବେ eKYC ପ୍ରକ୍ରିୟା ଶେଷ ହେବା ପରେ। ଦେଖନ୍ତୁ, ସେତେବେଳେ ଆପଣଙ୍କର ଅପଡ଼େଟ୍ ଯାହା ଆସିବ, ମୁଁ ଆପଣଙ୍କୁ ମଧ୍ୟ ସେତେବେଳେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଏହି ସୁଭଦ୍ରା ଯୋଜନାରେ ଆଉ ଯଦି କିଛି ଅପଡ଼େଟ୍ ଆସେ, ଆପଣମାନେ ମଧ୍ୟ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। Thanks for watching.